Breaking news.
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ରତିକାନ୍ତ ରାଉତ ବାହାରିଛନ୍ତି ପଦାକୁ। ଇଏ ତାଙ୍କୁ ଗୋଟେ ସତ୍ୟର ହୋଇଛି।
ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାନ୍ତୁ। ଦୀର୍ଘ 16 ଦିନ ଧରି ଜେଲରେ ରହିବା ପରେ ମୁକୁଳିଛନ୍ତି ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ରତିକାନ୍ତ ରାଉତ। ଅପରେସନ ବୈତରଣୀ ଅଧୀନରେ ଆନନ୍ଦପୁର ଅଞ୍ଚଳରେ ଚାଲିଥିବା ବାଲି ମାଫିଆ ବିରୋଧରେ ଅଭିଯାନ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ନିଜ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ଖଣ୍ଡନ କରି ସେ କହିଛନ୍ତି ଯେ ବର୍ତ୍ତମାନ ତାଙ୍କର କୌଣସି ବାଲିଘାଟ ସହ ସମ୍ପର୍କ ନଥିବା ସତ୍ତ୍ୱେ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଫସାଯାଇଛି। ଜେଲରୁ ମୁକୁଳିବା ପରେ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ରତିକାନ୍ତ ରାଉତ କହିଛନ୍ତି ଯେ ସତ୍ୟର ବିଜୟ ହୋଇଛି ଏବଂ ଯେଉଁମାନେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫସାଇଛନ୍ତି, ସେମାନେ ଆଗାମୀ ଦିନରେ ଏହାର ଉଚିତ ଜବାବ ପାଇବେ।
ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ସତ୍ୟର ହିଁ ଜୟ ହେଇଛି। ତ ଆଜି ଜେଲ୍ କାରାବରଣରୁ ଦୀର୍ଘ 17 ଦିନ କାଳ ସେଇ ସମାଜସେବୀ ରତିକାନ୍ତ ରାଉତ ଯେତେବେଳେ ମୁକ୍ତ ହୋଇଛନ୍ତି, ତାଙ୍କୁ ରାଜନୈତିକ ଆକ୍ରୋଶରେ ଯେଉଁ ଭଳିଆ ମିଛ ଆରୋପରେ ତାଙ୍କୁ ଯେଉଁ ଭର୍ତ୍ତି କରିଦିଆହେଇଥିଲା, ସେଥିପାଇଁ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ବଞ୍ଚ ଗ୍ରାମର ଜଣେ ସଚେତନ ନାଗରିକ ହିସାବରେ ଅନୁଭବ କରୁଛି, ବଞ୍ଚ ଗାଁ ପ୍ରତି ଗୋଟେ ମାନେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଯେଉଁ ଅଭିଯୋଗ କରିଛନ୍ତି ରତିକାନ୍ତ ବିରୁଦ୍ଧରେ। ଏବଂ ପ୍ରାୟତଃ ବଞ୍ଚ ଇତିହାସରେ ଏଭଳିଆ କଳଙ୍କିତ ଅଧ୍ୟାୟ କେହି ସୃଷ୍ଟି କରିନଥିଲେ, ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀ ଏଇଟା ସମ୍ପୃକ୍ତ ଅଛନ୍ତି। ମୁଁ ସେମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଜୀବନ ସୁଖମୟ ହେଉ, କିନ୍ତୁ ଏଇଭଳିଆ ନିନ୍ଦା ପ୍ରସ୍ତାବ କୌଣସି ବିରୁଦ୍ଧ ଲୋକ, ସଚେତନ ନାଗରିକ ବିରୁଦ୍ଧରେ ନ ଆଣନ୍ତୁ। କାରଣ ଗୋଟେ ଅନ୍ୟାୟ ସୀମା, ଅନ୍ୟାୟର ଗୋଟେ ସୀମା ଥାଏ। ଯେଉଁ ଲୋକ ସେ ସମ୍ପୃକ୍ତ ନାହିଁ, ସେ ବାଲିଘାଟ ପ୍ରତି ସମ୍ପୃକ୍ତ ନାହିଁ ଯେଉଁ ବ୍ୟକ୍ତି, ତାକୁ ବାଲିଘାଟର ଗୋଟେ ସମ୍ପୃକ୍ତ କରାଇ ଗୋଟେ ମାନେ ଆରୋପ କରିବା କେତେ ଯୁକ୍ତିଯୁକ୍ତ? ଆଜି ବଞ୍ଚ ଗାଁର ଲୋକମାନଙ୍କୁ ଆପଣ ଦେଖିକି ଜାଣିପାରୁଥିବେ, ବଞ୍ଚ ଗାଁର ଆବେଗକୁ ଅନୁଭବ କରିପାରୁଥିବେ। ବଞ୍ଚ ଗାଁର ସକଳ ସବୁ ବୃଦ୍ଧ ବନିତା ଆଜି ସବୁ ଅନେଇ ବସିଛନ୍ତି। ଆପଣ ବଞ୍ଚ ଗାଁକୁ ଚାଲନ୍ତୁ, ଦେଖିବେ ଆହୁରି ଏହାର ଚିତ୍ର କେତେ ସ୍ପଷ୍ଟ ହେବ। ଜୟ ଜଗନ୍ନାଥ।
ଆଜି ମୁଁ ପ୍ରଥମେ ମୋ ଅଞ୍ଚଳବାସୀକି ଧନ୍ୟବାଦ ଦେବି, ଯେହେତୁ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଯେଉଁ ଷଡ଼ଯନ୍ତ୍ର କରିକି ମୋତେ ଆଜି କାରାଗାରକୁ ପଠାଇଥିଲେ, ମୁଁ ଜେଲ୍ ଯେଉଁ 17 ଦିନ ଆଜି ରହିଲି, ଏଇଥିପାଇଁ ରହିଲି ଯେହେତୁ କୋର୍ଟ ଛୁଟି ଥିଲା ଏବଂ ଏଡିଜେ ସାର୍ ନଥିଲେ। ତେଣୁକରି ସେ ଆଜି ଯେଉଁ ଖୋଲିଲେ, ସେ ଆଜି ଜଏନ୍ କଲେ। ଯାହା ହଉ, ବିଚାର କରିକି ସେ ତାଙ୍କର ନ୍ୟାୟ ଦେଇଛନ୍ତି। ସେ ନ୍ୟାୟ ପରେ ମୁଁ ଆଜି ପଦାକୁ ବାହାରିଛି। ମୋ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ପଦାକୁ ବାହାରିଛି। ଯେଉଁମାନେ ଷଡ଼ଯନ୍ତ୍ରକାରୀ କରିଛନ୍ତି, ଦିନେ ନା ଦିନେ ସେ ଗାତରେ ସେ ନିଶ୍ଚୟ ପଡ଼ିବେ। ଯେ ଇଏ ଧର୍ମର ଜୟ ହେଇଛି, ଇଏ ରତିର ଜୟ ନୁହଁ, ଏ ଅଞ୍ଚଳବାସୀଙ୍କର ଜୟ ହେଇଛି।
ଜୟ ରତି ଭାଇ।